ରଥ ଟାଣିବା ସମୟରେ ହୁଳହୁଳି ଓ ହରିବୋଲ ଶବ୍ଦରେ ଫାଟି ପଡ଼ୁଛି ବଡ଼ବିଲ ହରିହର ମନ୍ଦିର। ନିର୍ଦ୍ଧାରିତ ସମୟ ପୂର୍ବରୁ ରଥଟଣା ଆରମ୍ଭ ହୋଇଥିବାରୁ ଭକ୍ତଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଛି। ଭୋରରୁ ହରିହର ମନ୍ଦିର ସମସ୍ତ ନୀତି ସମ୍ପନ୍ନ ହେବା ପରେ ପ୍ରଥମେ ହରିହର ନନାଙ୍କ ଦ୍ୱାରା ପହଣ୍ଡିରେ ରଥରେ ବିଜେ କରିଥିଲେ। ଚତୁର୍ଦ୍ଧା ମୂର୍ତ୍ତିକୁ ନେଇ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ରଥରେ ମହାପ୍ରଭୁଙ୍କ ସମସ୍ତ ରୀତିନୀତି ସମ୍ପନ୍ନ ହେବା ପରେ ବଡ଼ବିଲ ତହସିଲଦାର ଆଲୋକ କୁମାର ପଟେଲ ଛେରା ପହଁରା କରିବା ପରେ ରଥ ଟଣାଯାଇଥିଲା। 2 ବର୍ଷ ମହାମାରୀ କରୋନା ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ହେଉଥିବାରୁ ଭକ୍ତମାନଙ୍କ ମନରେ ଭକ୍ତି ପରିପୂର୍ଣ୍ଣ ଦେଖାଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବଡ଼ବିଲ ପୋଲିସ ମୁତୟନ ହୋଇଛନ୍ତି। ପ୍ରଭୁଙ୍କୁ ନିଆଯାଇଥିବା ମନ୍ଦିରର ମୁଖ୍ୟ ପୁରୋଧା ପ୍ରକାଶ ଶତପଥୀ, ତାପସ ମିଶ୍ର କହିଛନ୍ତି। ତେବେ ବର୍ଷା ପାଗ ସତ୍ତ୍ୱେ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କୁ ରଥରେ ଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ବଡ଼ବିଲ ହରିହର ମନ୍ଦିର ସଭାପତି ଆଞ୍ଚଳିକ ଖଣି ପ୍ରବନ୍ଧକ ଅବନୀକାନ୍ତ ପ୍ରଧାନ, ସମ୍ପାଦକ ପ୍ରତାପ କୁମାର ଜେନା, ଯୁଗ୍ମ ସମ୍ପାଦକ ଅଶୋକ କୁମାର ଦାସ, ପରାମର୍ଶଦାତା ବିଜୟ କୁମାର ମହାନ୍ତି। ଏହି ହରିହର ମନ୍ଦିର ଅନୁଷ୍ଠାନକୁ 37 ବର୍ଷ ହେଲାଣି। ଭକ୍ତମାନେ ଶ୍ରଦ୍ଧାରେ ରଥ ଟଣାଯାଇ ବଡ଼ବିଲ ପିଏଚ୍ଡି ପାଖ ଗୁଣ୍ଡିଚା ମନ୍ଦିରକୁ ନିଆଯାଇଛି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।